ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜେ ତରଫରୁ ଜାତୀୟ ପ୍ରେସ୍ ଦିବସ ହୋଟେଲ ପ୍ରଶାନ୍ତି ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି।
ଆମେ କିନ୍ତୁ ଠିକ ଆମେ ସମସ୍ୟା ସୃଷ୍ଟି କରିଛନ୍ତି, ଯାହା ଆଦୌ ନୁହେଁ, କଦାପି ନୁହେଁ।
ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ପଣ୍ଡିତ ମହେଶ ସାହୁ ମୁଖ୍ୟ ବକ୍ତା ଭାବେ ଓ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ପୌର ଉପାଧ୍ୟକ୍ଷା ଅନୁପମା ସାହୁ ଓ ଯୋଗାଚାର୍ଯ୍ୟ ଅଭୟ ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜ ଗଠନରେ ପ୍ରେସର ଭୂମିକା ପ୍ରସଙ୍ଗରେ ଅଭିଭାଷଣ ପ୍ରଦାନ କରିଥିଲେ।
ଏ ସମସ୍ୟା ସୃଷ୍ଟି ପାଇଁ ପ୍ରକୃତରେ ଆମ ମିଡ଼ିଆ ଆମେମାନେ ବେଶୀ ଦାୟୀ। ଗୃହପାଳିତ ଭାବରେ ଗୋମାତାକୁ ପ୍ରତି ଘରେ ଘରେ ରଖୁ, ଗୋମାତାର ସେବା। ଢେଙ୍କାନାଳ ସାଂସଦ ଭାଇ, ମୋର ଶିବାନନ୍ଦ ଦାବି କରିବି ଯେ ସେମାନଙ୍କର କର୍ତ୍ତବ୍ୟ କ'ଣ?
ମୁଖ୍ୟ ଅତିଥି ସାଂସଦ ଶ୍ରୀଯୁକ୍ତ ପାଣି ପ୍ରେସର ଅଭିବ୍ୟକ୍ତି ବଜାୟ ରଖିବା ସବୁ ବର୍ଗର ବ୍ୟକ୍ତିଙ୍କର ମାନସିକତା ରହିବା ଉଚିତ ବୋଲି ପ୍ରକାଶ କରିଥିଲେ।
ବହୁତ ଆଲୋଚନା ହେଇଛି। ଅବଶ୍ୟ ଏବେ ଆଜି ଆପଣ ପଦାଧିକାରୀ ସଭାପତି ଭିତରେ ବିଶେଷ କିଛି ଅନ୍ତର ନଥାଏ।
ମୁଖ୍ୟବକ୍ତା ଶ୍ରୀ ସାହୁ ନିରପେକ୍ଷତା ସାମ୍ବାଦିକ ଏକ କ୍ଳୀବ ଶବ୍ଦ ଅଟେ, ପ୍ରେସ୍ ପକ୍ଷଭୁକ୍ତ ପ୍ରକାଶନ କରିବା ଉଚିତ ଅଟେ।
ମହେଶ ସାହୁଜୀ, କୁନି ବାବାଙ୍କୁ ମୁଖ୍ୟ ବକ୍ତା ଭାବରେ ଆପଣମାନେ ପ୍ରସ୍ତୁତ କରିଛନ୍ତି, ଯେହେତୁ ଆପଣଙ୍କ ବିଚାର।
ମିଥ୍ୟା ଓ ଅନ୍ୟାୟର ବିରୋଧରେ ଯାଇ ସତ୍ୟ ଓ ନ୍ୟାୟର ସମର୍ଥନର ପକ୍ଷଭୁକ୍ତ ଖବର ପ୍ରସାରଣ କରିବା ହିଁ ପ୍ରେସର ଭୂମିକା ଅଟେ।
ଆଜି ଆମେ ଜାତୀୟ ପ୍ରେସ୍ ଦିବସ ପାଳନ ଲାଗି ମୋଦି ସରକାର, ମୋହନ ସରକାର ଦେଇଛନ୍ତି, ଆଦୌ ଦେଇଛନ୍ତି, ଆଉ ଗୋଟେ ସମସ୍ୟା ସୃଷ୍ଟି କରିଛନ୍ତି, ଯାହା ଆଦୌ ନୁହେଁ, କଦାପି ନୁହେଁ।
କେବଳ ଆଜିର ଦିନରେ ନୁହେଁ, ପୁରାଣ ଯୁଗରେ ମଧ୍ୟ ଯେଉଁ ସ୍ଥାନକୁ ସମସ୍ତେ ଯାଇପାରନ୍ତି ନାହିଁ, ନାରଦଙ୍କ ଭଳି କିଛି ଚରିତ୍ର ମଧ୍ୟସ୍ଥି ବା ସମ୍ବାଦ ସରବରାହ କାର୍ଯ୍ୟ ସମ୍ପାଦନ କରୁଥିଲେ, ଯାହା ଆଜିର ଯୁଗରେ ସାମ୍ବାଦିକମାନଙ୍କ ଭୂମିକା ଅଟେ।
ଏ ସମସ୍ୟା ସୃଷ୍ଟି ପାଇଁ ପ୍ରକୃତରେ ଆମ ମିଡ଼ିଆ ଆମେମାନେ ବେଶୀ ଦାୟୀ ଏବଂ ତା ଉପରେ ଅନ୍ୟମାନେ ଦାୟୀ।
ଜାତୀୟ ପ୍ରେସ୍ ଦିବସର ଚଳିତ ବର୍ଷର ପ୍ରସଙ୍ଗ ବିଶ୍ୱ ରାଜନୀତି ଓ ସାମ୍ବାଦିକତା ବିଷୟରେ ଏଡିୟୁଜେ ସଭାପତି ସୁଭାଷ ସାହୁ ଆଲୋକପାତ କରିଥିଲେ।
ଗଠନଗତ କଥା କୁହାଯାଉଛି, ବହୁତ ସମୟ ହେବ, ମୁଁ ସେ କଥା କହୁନାହିଁ।
ଏହି କାର୍ଯ୍ୟକ୍ରମରେ ଏଡିୟୁଜେର ସମସ୍ତ ସଦସ୍ୟ ଓ ଜିଲ୍ଲାର ବହୁ ପ୍ରତିଷ୍ଠିତ ସାମ୍ବାଦିକ ତଥା ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ଆମେ ସ୍ଥିର ଆଉ ଗୋଟିଏ କଥା କହୁଛି।